ଏପଟେ ପ୍ରବଳ ବର୍ଷା ଯୋଗୁଁ କଟକ ରୋଡର ଅନେକ ସ୍ଥାନରେ ଜମିଛି ବର୍ଷା ପାଣି, ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆଜି ନବମୀ, ପ୍ରବଳ ବର୍ଷା ଭୁବନେଶ୍ୱରରେ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, କଟକ ରୋଡ ଏସ୍ପ୍ଲାନେଡ୍ ମଲ୍ ସାମ୍ନା, ତା ସହିତ ତାଠୁ ପଛକୁ ପାଖାପାଖି 500-600 ମିଟର ପଛକୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ଜଳାର୍ଣ୍ଣବ। ଯେତେବେଳେ ବି ବର୍ଷା ହୁଏ ଏଇଠି ପ୍ରବଳ ପାଣି ଜମେ, କିନ୍ତୁ ଆଜି ଟିକେ ଅଧିକା ପାଣି ଜମୁଥିଲା ଭଳି ଲାଗୁଛି। ସେଇଥିପାଇଁ ଟ୍ରାଫିକ୍ ମଧ୍ୟ ପୁରା ଗୁରୁତର ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଗାଡ଼ି ଯେତିକି ଆସୁଛି ପୁରା ସ୍ଲୋଲି, ଏବଂ ଏଇ ଯେଉଁ ଟ୍ରାଫିକ୍ ଦେଖୁଛନ୍ତି ୟାର ବହୁ ପଛକୁ ବହୁ ଗାଡ଼ି ସିରିଏଲ ଲମ୍ବିଛି ଏବଂ ଯିବା ଆସିବାରେ ମଧ୍ୟ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଥିଲା କି ହେଭି ରେନଫଲ୍ ହେବ ଏବଂ ସେଇଥିପାଇଁ ଲୋକମାନେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। କ'ଣ କହିବା ଆଜ୍ଞା, କୁଆଡ଼େ ବାହାରିଥିଲେ ଆଜି ନବମୀରେ?
ନବମୀ ସାର୍ ପୂଜା ଯାଇଥିଲୁ ଦେଖିବା ପାଇଁ ଟିକେ, ଆମର ବମିଖାଲ ଧାଡ଼ପଡ଼ା ଦେଖିବା ପାଇଁ ଯାଇଥିଲୁ ଦୁର୍ଗା ପୂଜା। ପାଣି ସକାଶେ ପଳେଇ ଆସିଲି, ବର୍ଷା ସକାଶେ ପଳେଇ ଆସିଲି। ଆଉ ଆଜ୍ଞା।
ଏଇଠି କେମିତି ଠିଆ ହେଲେ? ଏଇଠି କ'ଣ?
ଏ ସବୁବେଳେ ତ ପାଣି ଜମୁଛି ଏମିତି, ଆଉ ଏରା କିଛି କାମ ଫାମ କିଛି କରୁନାହାନ୍ତି, ଏରା ସବୁବେଳେ ଜମିକି ରହୁଛି ପାଣି।
ଆପଣମାନେ ଯାଇପାରିବେ ସାଇକେଲରେ?
ସାଇକେଲ ତ ଆଜ୍ଞା ଯାଇ ହେଉଛି ଅବଶ୍ୟ, ଆଉ ସେ ଗାଡ଼ି ଘୋଡ଼ା ଯଦି ବୁଡ଼ି ବାଡ଼ି ଯିବେ, ଗାଡ଼ି ଘୋଡ଼ା ଯିବା ପାଇଁ ତକଲିଫ ହୁଏ। ସାଇକେଲ ଯାଇ ହେବ, ସାଇକେଲ ଯାଇ ହେବ ଆଜ୍ଞା।
ସାଇକେଲରେ ଯାଇହେବ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗାଡ଼ି ଯିବା ମଧ୍ୟ ମୁସ୍କିଲ, କାରଣ ରାସ୍ତାର ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି ଏବଂ ପ୍ରତ୍ୟେକ ଥର ଯେତେବେଳେ ବର୍ଷା ହୁଏ ଏଇଠି ପାଣି ଜମିଥାଏ।
ये मैं मॉल जा रहा था, अभी जा नहीं पा रहा हूँ। अभी मॉल, ये एस्प्लेनेड मॉल जाना था, ये एस्प्लेनेड मॉल ही जाना था, मेरा शॉप है वहाँ पे, ड्यूटी करता हूँ। बट बहुत से 2-3 घंटा हो गया, मैं जा ही नहीं पा रहा हूँ, फंसा हूँ बारिश के मौसम से चलते। यहाँ बहुत सारे ये बारिश रुक गया, यहाँ पे पानी का ये नहीं हो पा रहा, रोड बहुत गड्ढे हो गए यहाँ पे, इसीलिए।
ନିଶ୍ଚିତ ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ସେ କାମ କରନ୍ତି ଜଣେ କର୍ମଚାରୀ ଏବଂ ତାଙ୍କ କଥା ଆପଣ ଶୁଣୁଥିଲେ। କ'ଣ କହିବେ ଆଜ୍ଞା, ପୁରା ହେଭି ରେନଫଲ୍ ବର୍ତ୍ତମାନ?
ଏଇଠି ଆଜ୍ଞା ମୁଁ ଘଣ୍ଟା ହେଲା ଠିଆ ହେଇଛି। ମୁଁ ଆରପଟକୁ ପାସ୍, ରାସ୍ତା ଆରପଟକୁ ପାସ୍ କରିପାରୁନି। ମୋ ଦୋକାନ ଏଇଠି ଆପଣଙ୍କର ଏଇ ପାଖଟା, ବୁଝିଲେ କି? ଆଉ ତ ବର୍ଷା ତ ଚାଲିଛି, ମୁଁ ତ ମୋଟେ ପାସ୍ କରିପାରୁନି, ଆଉ ଯିବା ପାଇଁ ତ ମୋଟେ ସୁବିଧା ନାହିଁ।
ଏଇଭଳି ଟ୍ରାଫିକ୍ କେବେ ଦେଖାଯାଇନଥିଲା, କାରଣ ଦଶହରା, ନବମୀ।
ଏଇ ବର୍ଷା ଆଜି ମାନେ ବହୁତ ବଡ଼ ଇଏ ହେଇଛି, ମାନେ ଏଇଭଳିଆ ବର୍ଷା, ଏଇଭଳିଆ ପାଣି ବେଶୀ ଏ ବର୍ଷ ବେଶୀ, ଏଇ ଆଜି ବହୁତ ବେଶୀ।
ସବୁ ଜାଗାରେ ପ୍ରାୟ ଏଭଳି ପ୍ରବଳ ପାଣି ଜମିଥିବାର ମଧ୍ୟ ଦେଖାଯାଉଛି। ତ ଆମେ ଆଶା କରିବା ଲୋକମାନେ ଯେତେବେଳେ ବି ଭିଡ଼ଭାଡ଼ରେ ବାହାରୁଛନ୍ତି ଟିକେ ଦେଖିକି ଜଗି ରଖିକି ସେମାନେ ବାହାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।